ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ମାତ୍ର 2 ଜଣ କାଉନସିଲରରେ ବିଜେପି ହାତେଇଲା ଜଗତସିଂହପୁର ପୌର ପରିଷଦର ଉପାଧ୍ୟକ୍ଷ ପଦ। ରାଜ୍ୟର ଅନ୍ୟ ପୌର ପରିଷଦ ଭଳି ଗୁରୁବାର ଜଗତସିଂହପୁର ପୌର ପରିଷଦର ଉପାଧ୍ୟକ୍ଷ ପଦ ପାଇଁ ମଧ୍ୟ ନିର୍ବାଚନ ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ବିଷୋୟୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜୁ ଜନତା ଦଳ ମନୋଜ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା। ତେବେ 21ଟି ୱାର୍ଡ ବିଶିଷ୍ଟ ଜଗତସିଂହପୁର ପୌର ପରିଷଦର ସଦ୍ୟ ସମାପ୍ତ ନିର୍ବାଚନରେ ବିଜେଡି 9ଟି କାଉନସିଲର ଥିବାବେଳେ କଂଗ୍ରେସର 7, ବିଜେପିର 2 ଓ 3 ଜଣ ସ୍ୱାଧୀନ ନିର୍ବାଚିତ ହୋଇଥିଲେ। ତେବେ ଶାସକ ବିଜେଡିକୁ ଜଣେ ସ୍ୱାଧୀନ କାଉନସିଲର ସମର୍ଥନ ଦେଇଥିବା ବେଳେ ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ବିଷୋୟୀଙ୍କୁ କଂଗ୍ରେସର 7 କାଉନସିଲରଙ୍କ ସମେତ 2 ସ୍ୱାଧୀନ କାଉନସିଲର ସମର୍ଥନ କରିଥିଲେ। ଫଳରେ ଜଗତସିଂହପୁର ପୌର ଉପାଧ୍ୟକ୍ଷ ପଦବୀ କଂଗ୍ରେସ ସମର୍ଥନରେ ବିଜେପି ବିଜୟୀ ହୋଇଥିବା ଜଣାପଡ଼ିଛି। ବିଜେଡିକୁ କ୍ଷମତାଠାରୁ ଦୂରେଇ ରଖିବା ପାଇଁ ଜଗତସିଂହପୁର ପୌର ପରିଷଦରେ କଂଗ୍ରେସ ବିଜେପି ମେଣ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ରାଜନୀତିର ଏହି ରୋଚକ ସମୀକରଣକୁ ନେଇ ଜିଲ୍ଲା ତଥା ସାରା ରାଜ୍ୟରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ଜିଲ୍ଲା ପୌର ପରିଷଦର ଚେୟାରମ୍ୟାନ୍ ପ୍ରାର୍ଥିନୀ ଅର୍ଚ୍ଚନା ସିଂ। ସମସ୍ତ ସହମତିରେ ବଛା ହେଇଛି ଇଲେକ୍ସନ, ସମସ୍ତ ସହମତିରେ ହେଇଛି। ତ ଏଥିରେ କୌଣସି ଦଳର କିଛି କହିବାର ନାହିଁ। ସମସ୍ତ ସହମତିରେ ହେଇଛି ଆଉ ସମସ୍ତଙ୍କୁ ନେଇକି ଆମେ ଶାସନ କରିବୁ, ସମସ୍ତଙ୍କୁ ନେଇକି ଜଗତସିଂହପୁର ଉନ୍ନତି ହେବ। ଯେଉଁ ସମସ୍ୟା ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ ଯେଉଁ ଅନୁଭବ କରୁଛୁ, ତାକୁ ନିଶ୍ଚୟ ଭାବେ ସମସ୍ତେ 21 ଜଣ କାଉନସିଲର ମିଶିକି ଏକତ୍ରିତ ହୋଇ ସମସ୍ତ ସମସ୍ୟା ସମାଧାନ କରିବୁ। ଏହା ଆମର ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନ ନିଶ୍ଚୟ ଆମେ ପୂରଣ କରିବୁ।
ମୁଁ ଶ୍ରୀ ସତ୍ୟବ୍ରତ ମହାପାତ୍ର, ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ନିଶ୍ଚିତ ଭାବରେ ଖୁସି ହେଉଛି ବହୁତ, ଟିକେ ନୁହଁ, ବହୁ ପରିମାଣର। ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲାରେ ଏବଂ ଜଗତସିଂହପୁର ହେଡ଼କ୍ୱାର୍ଟର ନିର୍ବାଚନ ମଣ୍ଡଳୀରେ ଦୁଇଟା ପଦ୍ମଫୁଲ ଫୁଟିଥିଲା ଏବଂ ଆଜି ପ୍ରଥମ ଥର ପାଇଁ ଜଗତସିଂହପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ହେଲା। 21ଟା ୱାର୍ଡ଼ ଯେଭଳି ସମସ୍ତେ ଆମ ନିଜର, କେହି ପର ନୁହନ୍ତି। 21 ଟଙ୍କା ଯେତେ କାର୍ଯ୍ୟକ୍ରମ ହେଇପାରେ ନିଶ୍ଚୟ ଭାବରେ ଭାଇସ୍ ଚେୟାରମ୍ୟାନ୍ ତଦାରଖ କରିବେ ଏବଂ ପଛରୁ ଆମେ ତାକୁ ନିଶ୍ଚୟ ଆମେ ପଛରୁ ବ୍ୟାକ୍ କରିବୁ ଏବଂ ନିଶ୍ଚିତ ଭଲ କାମ ହେବ ଏବଂ ନିର୍ମଳ ଶାସନ ହେବ ବୋଲି ଆଶା କରୁଛୁ।
ମୋ ନାଁ ହେଲା ରାଜେନ୍ଦ୍ର କୁମାର ବିଷୋୟୀ। ମୁଁ ଚାଟରା 14 ନମ୍ବର ୱାର୍ଡ଼ରୁ ନିର୍ବାଚିତ ହୋଇଛି, କାଉନସିଲର ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛି। ଆଜି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲା, ମୁଁ ସେଥିରେ ବିଜୟ ଲାଭ କରିଛି। କେମିତି କ'ଣ ମାନେ ସର୍ବସମ୍ମତିକ୍ରମେ ଆମେ ନିର୍ବାଚିତ ହେଇଛୁ। ସମସ୍ତଙ୍କର ଆମର ଆଦର୍ଶ ମ୍ୟୁନିସିପାଲିଟି ହେଲା ଜଗତସିଂହପୁର, ତାକୁ କେମିତି ଡେଭଲପ୍ କରିବୁ, ତାର ଉନ୍ନତିକରଣ ହେବ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ମିଶିକି କାର୍ଯ୍ୟକ୍ରମକୁ ଆଗେଇ ନେବୁ, ସର୍ବ ସୁନ୍ଦର କରିବା ପାଇଁ ଆମର ପ୍ରୟାସ ଜାରି ରହିବ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
Smile Gold.